ଶବର ଶେଷ ସାଥୀ ଭାବରେ ପରିଚିତ ଏହି ଅନୁଷ୍ଠାନ ଆଜି ୬୦୦ତମ ଅଜଣା ଶବକୁ କରୁଛନ୍ତି ସତ୍କାର। ସମ୍ବଲପୁର ରାଜଘାଟଠାରେ ଅନୁଷ୍ଠିତ ୬୦୦ ଓ ୬୦୧ତମ ଅଜଣା ଶବ ସତ୍କାର କାର୍ଯ୍ୟକ୍ରମରେ ସମ୍ବଲପୁରର ସମସ୍ତ ସଭ୍ୟଙ୍କ ସହ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ବି ରହିଥିଲେ ଉପସ୍ଥିତ। ଗତ 2011 ମସିହାଠାରୁ ସମ୍ବଳର ଏହି ଅଜଣା ଶବକୁ ସୁସମ୍ମାନେ ସତ୍କାର କରାଯିବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।
ପ୍ରକୃତରେ ସମ୍ବଲ ଗୋଟେ ସମ୍ବଲପୁରୀ ଭାଷାରେ ସମଲଉଛେ, ଆରୁ ଏନ୍ତା ଅସହାୟ, ନିଷ୍ପେଷିତ ଆଉ ଅପରିଚିତର ଶବ, ଯେନ୍ ଶବକୁ ନିଜର ପରିବାରର ଲୋକ ବି ଘୃଣା କରୁଛନ୍ ଜାତି ପ୍ରଥା ବିଭିନ୍ନ ବିଷୟରେ, ସେଇ ଶବକୁ ବି ଏଇ ସମ୍ବଳ ରାମଦାସ ପଣ୍ଡା ଏବଂ ସୁବ୍ରତ ପଣ୍ଡାଙ୍କ ନେତୃତ୍ୱରେ, ଯେନ୍ଟା ଆମର ଛୋଟ ଭାଇଆ 2011 ଆଗରୁ ମୋତେ ବହୁତ କଷ୍ଟ ହେଉଥିଲା ବୁର୍ଲା ମେଡ଼ିକାଲରେ, ଯେନ୍ଟା ଏବେ କହୁଥିଲେ ରାମଦାସ ପଣ୍ଡା ବାବୁ ଯେ ଅଦର ଷ୍ଟେଟ୍ରୁ ଆସିକିରି ଇନେ ଯେନ୍ ମୃତ୍ୟୁବରଣ କଲା ପରେ ତାଙ୍କର ଶବ ନାଇଁ ନେଇ ପାରବାର୍, ସେଟା ବୁର୍ଲା ମେଡ଼ିକାଲରେ ଛାଡ଼ିକିରି ପଲେଇ ଯାଉଛନ୍। ଟ୍ରକ୍, ଗାଡ଼ି ମଟର ଯେହେତୁ NH ଅଛେ, ଆର୍ ସେଇ ଶବକୁ, ସମ୍ବଳ ତଥା ଅପରିଚିତ ଶବକୁ ତାଙ୍କର ନିଜର ପରିବାର ଭଳିଆ ସମ୍ବଳ ପରିବାର ଯେନ୍ ଆଜି ସମ୍ଭଲେଇକିରି ସବୁ କରୁଛନ୍, ସେଥିର୍ଲାଗି ସେମାନଙ୍କୁ ହୃଦୟରୁ ଧନ୍ୟବାଦ।
ସେପଟେ କୁହାଯାଉଛି, ରାଜ୍ୟର ବିଭିନ୍ନ ଅଞ୍ଚଳ ସହ ରାଜ୍ୟ ବାହାରୁ ଆସି ସମ୍ବଲପୁରର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ସହ ଅନ୍ୟାନ୍ୟ କାରଣରୁ ମୃତ୍ୟୁ ହେଉଥିବା ଅପରିଚିତ କିମ୍ବା ଅଜଣା, ଯାହାର କି ଶବ ସତ୍କାର କରିବା ପାଇଁ ଦାବିଦାର ନଥିବା ଅଜଣା ମୃତଦେହର ସମ୍ବଳ ଅନୁଷ୍ଠାନ ପକ୍ଷରୁ ଶବ ସତ୍କାର କରାଯାଉଛି।
ଏଇଟା ମୁଇଁ ଆଉ ଆମର ଯିଏ ସେକ୍ରେଟାରୀ ଅଛନ୍ ସୁବ୍ରତ ପଣ୍ଡା, ଆମେ ଗୋଟେ ବଣଭୋଜିରୁ ଫେରୁଥିଲୁ ତ ଗୋଟେ କୁକୁର ମଣିଷର ହାତ ଗୋଟେ ଧରିକିରି ବ୍ରିଜ୍ ଉପରେ ଚାଲୁଥିଲା। ସେଦିନ ଆମର ମାଇଣ୍ଡରେ ଗୋଟେ ହେଲା ଯେ କେନ୍ତାକରି ଏଇଟା କରାଯିବା। 5 ନଭେମ୍ବର 2011 ପ୍ରଥମ ଅଜଣା ଶବ ସତ୍କାର କରିଥିଲୁ, ଅଇଁଠାପାଲି ଥାନା ଦ୍ୱାରା ଆମକୁ ଦିଆଯାଇଥିଲା। ଆଜି ସେଟା 5 ନଭେମ୍ବର 2011ରୁ ଆଜି ତକ ଆମେ 600, ଆଜି 600 ଆଉ 601 ନମ୍ବର ଅଜଣା ଶବ ସତ୍କାର କଲୁ। ତାର ସାଙ୍ଗେ ସାଙ୍ଗେ ଅସହାୟ ଶବ ଯେନ୍ମାନେ ଆମେ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଏନ୍ତା ସବୁଆଡ଼ୁ ଯେନ୍ମାନେ ଆସୁଛନ୍ ଇନକେ, ମୃତ୍ୟୁବରଣ କଲାପରେ ଶବ ନେଇ ନାଇଁ ପାରବା, ତାଙ୍କର ବି ଶବ ସତ୍କାର କରୁଛୁଁ। ପ୍ଲସ୍ ଟାଉନରେ ଯେନ୍ମାନେ ଅସହାୟ ଅଛନ୍, ଗରିବ ଅଛନ୍, ନାଇଁ ପଡ଼େଇ ପାରବା, ସେ ଶବ ବି ସତ୍କାର। ସର୍ବମୋଟ ଆମେ 770ରୁ ଅଧିକା ଶବ ଆଜି ପର୍ଯ୍ୟନ୍ତ ଶବ ସତ୍କାର କରୁଛୁଁ ସମ୍ବଲ ଆଡ଼ୁ।
ତେବେ ଏହି ୬୦୦ତମ ଅଜଣା ଶବ ସତ୍କାର କାର୍ଯ୍ୟକ୍ରମରେ ସମ୍ବଲପୁରର ପୂର୍ବତନ ବିଧାୟିକା, ଜିଲ୍ଲାର ବହୁ ବିଶିଷ୍ଟ ସମାଜସେବୀ, ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.